ଆଜି ଆମର ଏଇ ସଡ଼କ ସୁରକ୍ଷା ମାସରେ ଆମେ ଆଜି ଏଇ ବ୍ରହ୍ମଗିରି ଆସି ପହଞ୍ଚିଛୁ। ଏଥିରେ ଆମର ସହଯୋଗ କରୁଛନ୍ତି ଆମର ସରପଞ୍ଚ ମ୍ୟାଡ଼ାମ୍, ଆମର ଏଜୁକେସନ୍, ଆମର ସ୍କୁଲର ଦାମୋଦର ସ୍କୁଲ ଶିକ୍ଷକମାନେ ବି, ମ୍ୟାଡ଼ାମ୍ ମାନେ ବି। ଆମେ ଆଜି ଏଠିର ଲକ୍ଷ୍ୟ ହେଲା, ସଡ଼କ ସୁରକ୍ଷା ହେଉଛି ଜୀବନ ରକ୍ଷା, ପରିବାର ବି ରକ୍ଷା। ସେଥିପାଇଁ ସମସ୍ତଙ୍କୁ ସଚେତନ କରାହେଉଛି ପିଲାଙ୍କ ମାଧ୍ୟମରେ। ସମସ୍ତଙ୍କୁ ମିଳିମିଶି ସଡ଼କ ସୁରକ୍ଷା କରି ଆମର ନିଜର ଜୀବନକୁ ରକ୍ଷା କରିବା, ତା ସହିତ ପରିବାରକୁ ବି ରକ୍ଷା କରିବା। ସଡ଼କର ସୁରକ୍ଷା କାହିଁକି ନା ଆମେ ସଡ଼କରେ ହିଁ ବ୍ୟବହାର କରୁଛେ। ଯଦି ସଡ଼କ ସୁରକ୍ଷା ବ୍ୟବହାର ଆମେ କରୁଛେ, ତାର ସୁରକ୍ଷା ହିଁ ଆମର ସୁରକ୍ଷା। ତେଣୁ ସମସ୍ତଙ୍କୁ ଏଇ ଗଣମାଧ୍ୟମରେ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ପ୍ରୋଗ୍ରାମ ନୁହଁ, ନିଜ ମନରେ ସଚେତନତା ଆଣନ୍ତୁ। କାରଣ ଆପଣଙ୍କ ବିନା ସହଯୋଗରେ ଆମେ କିଛି କରିପାରିବୁ ନାହିଁ। ଆପଣଙ୍କ ସହଯୋଗ, ଆମର ପ୍ରୟାସ ଜାରି ରହିଲେ ଏଇଟା ନିଶ୍ଚିନ୍ତ ସଫଳ ହେବ, ଏଇଟା ନିଶ୍ଚିନ୍ତ। କିନ୍ତୁ ଏଇଟା ଆଜି ମାସ ନୁହଁ, ଆମର ପ୍ରତିଦିନର ପ୍ରୟାସ। ଆୱାରନେସ୍ ପ୍ରୋଗ୍ରାମ ଆମର ପ୍ରତିଦିନ ହିଁ ଚାଲୁଛି କହିବାକୁ ଗଲେ। ଆପଣଙ୍କର ଆଜି ମାସରେ ଆମେ ଏଠି ପହଞ୍ଚିଛୁ। ସବୁଆଡ଼େ ଆମେ ଯାଉଛୁ, ଡେଲି ପ୍ରୋଗ୍ରାମ କରୁଛୁ। ଯେମିତି ପିଲାମାନେ, ଆମର ଶିକ୍ଷକମାନେ ପିଲାମାନଙ୍କୁ ଫାଷ୍ଟ ବୁଝାନ୍ତି, ତାପରେ ମାର୍କ କାଟନ୍ତି, ଆମେ ସେଇଆ ସମସ୍ତେ ଆୱାରନେସ୍ କରୁଛୁ, ତାପରେ ଏନଫୋର୍ସମେଣ୍ଟ କରୁଛୁ। କିନ୍ତୁ ଆପଣ ଜାଣିଥିବେ, ଏନଫୋର୍ସମେଣ୍ଟ କରିକିରି ଆମେ ବହୁତ ଦୁଃଖିତ ଆପଣଙ୍କ ଅପେକ୍ଷା। ଆମେ ଚାହୁଁଛୁ ଯଦି କୌଣସି ଆକ୍ସିଡେଣ୍ଟ ନ ହେବ ପୁରୀ ଆରଟିଓ ଅଣ୍ଡରରେ, ଆଉ କୌଣସି ଲୋକ ଯଦି ଫାଇନ୍ ନ ଦେବେ, ଠିକ୍ ନିୟମ ଅନୁସାରେ ଚାଲିବେ, ସବୁଠୁ ଖୁସି ଆପଣମାନେ ହେବେ। ଆମେମାନେ ହିଁ ଆପଣଙ୍କ ସହିତ ଆମେ ଖୁସି, ଆପଣଙ୍କ ଖୁସି ହିଁ ଆମର ଖୁସି। ଆପଣ ଦୁଃଖୀ ହେଲେ ଆମେ ଦୁଃଖୀ ହେଉଛୁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆଜି ନୁହଁ, ପ୍ରତି ମୁମେଣ୍ଟର ସଚେତନତା ଅଟେ। ସମସ୍ତେ ସଚେତନ ହୁଅନ୍ତୁ। ଆପଣ ଫାଇନ୍ ଆମେ କହୁନାହୁଁ, ସମସ୍ତେ ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ। ନିଜର ଜୀବନ ରକ୍ଷା କରିବା ସେଟା ହେଉଛି ଆମର ଲକ୍ଷ୍ୟ। ଆପଣମାନଙ୍କ ଜୀବନ ହେଉଛି କାରଣ ଆମ ଜୀବନ।
ଆଜିକାଲି ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିବା କାରଣରୁ ବହୁତ ଧନ ଜୀବନ କ୍ଷତି ହେଉଛି। ସେଥିପାଇଁ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର କରିବା ନାହିଁ। ଗାଡ଼ି ଚଳାଇଲା ବେଳେ ମଦ ପିଇ ଗାଡ଼ି ଚଳାଇବା ନାହିଁ। ଗାଡ଼ି ଚଳାଇଲା ବେଳେ ବାମ ପଟେ ଯିବା। ଦୁଇ ଚକିଆ ଯାନରେ ଅତି ବେଶୀରେ ଦୁଇ ଜଣ ବସିବା ଏବଂ ଦୁଇଟି ହେଲମେଟ୍ ପିନ୍ଧିଯିବା। ଚାରି ଚକିଆ ଯାନରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିଯିବା। ଆଉ ଗାଡ଼ିରେ ଗଲାବେଳେ ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍ ଷ୍ଟିକର ରଖିବା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଭୀମସେନ ଜେନା, ମାଣପଡା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ ଏକ ମାସ ହେବ ଆମର ଜାତୀୟ ସ୍ତରରେ ଯେଉଁ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି, ଆଜି ଆମେ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ପରିବହନ ବିଭାଗର ସମସ୍ତ ବିଭାଗୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ସ୍କୁଲର ପିଲାମାନେ ଓ ଗାଁର ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଏବଂ ME ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ, ଶିକ୍ଷକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ସଡ଼କ ସୁରକ୍ଷା ଦିବସକୁ ଆଜି ଆମେ ପାଳନ କରିବାକୁ ଯାଉଛୁ। ଆମକୁ ସେମାନେ ସମସ୍ତେ ସହଯୋଗ କରିଥିବାରୁ ସର୍ବପ୍ରଥମେ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଗୋଟିଏ ବାର୍ତ୍ତା ରଖୁଛି। ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଆଜି ଆମେ ତାକୁ ପାଳନ କରୁଛେ। ଆମେ ସମସ୍ତେ ସଚେତନ ରହିବା। ସଡ଼କ ସୁରକ୍ଷାକୁ କିଭଳି ଭାବରେ ଆମେ ଗୁରୁତ୍ୱ ଦେଇ ଆମର ଜୀବନ ପ୍ରତି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଦୁର୍ଘଟଣା ଜନିତ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ଆମେ ଏଡ଼େଇବା। ସଡ଼କ ସୁରକ୍ଷାର ଯେଉଁ ନୀତି ନିୟମ ଯାହା ଅଛି, ତାକୁ ଆମେ ସମସ୍ତେ ସଚେତନ ହେଇ ତାକୁ ପାଳନ କରିବା।
ମୁଁ ବାଲିକପିଳେଶ୍ୱର ବିଦ୍ୟାପୀଠ ଦାମୋଦରପୁର ସ୍କୁଲରୁ ଆସିଅଛି। ଆଜିର ପ୍ରୋଗ୍ରାମ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏହି ପ୍ରୋଗ୍ରାମରେ ସଚେତନ କରିଦିଆଯାଉଛି ଯେ ଲୋକମାନେ ନିଜେ ସୁରକ୍ଷିତ ରହିବା ସହିତ ତାଙ୍କ ପରିବାର କିପରି ସୁରକ୍ଷିତ ରହିବ।